ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ଆଜି ଆମେ MS ୱାର୍ଡ଼ର କିଛି ଆଡ଼ଭାନ୍ସ ସର୍ଟକଟ୍ କି ବିଷୟରେ ଆଲୋଚନା କରିବା, ଯାହା ଆପଣଙ୍କର SSC, OSSC, OSSSC ଏବଂ ଫରେଷ୍ଟ ଗାର୍ଡ଼ ଏକ୍ଜାମରେ ଆସିବାର ବହୁତ ଚାନ୍ସେସ୍ ରହିଛି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ ଏକ୍ଜାମରେ। ତ ଚାଲନ୍ତୁ, ଲାଷ୍ଟରେ କ୍ୱେଶ୍ଚନ୍ସକୁ ପ୍ରଥମେ ଡିସ୍କସ୍ କରିବା। WWW stand for? WWW ହେଉଛି ଫୁଲ୍ ଫର୍ମ ହେଉଛି ୱାର୍ଲଡ ୱାଇଡ୍ ୱେବ୍। ଡି ହେଉଛି ସଠିକ୍ ଆନ୍ସର୍। ଏବଂ ଆଉ ଗୋଟେ କ୍ୱେଶ୍ଚନ୍ସ ଆପଣଙ୍କୁ ଦେଇଥିଲି ଲାଷ୍ଟରେ, Where is RAM located? RAM, RAM ର ଫୁଲ୍ ଫର୍ମ ହେଉଛି ରେଣ୍ଡମ୍ ଏକ୍ସେସ୍ ମେମୋରି। ଏହା ଆପଣଙ୍କର ମଦରବୋର୍ଡ଼ରେ ଲୋକେଟେଡ୍। ଏହା ଗୋଟିଏ ସାର୍କିଟ୍ ବୋର୍ଡ଼, ଯାହା କନେକ୍ଟ କରିଥାଏ ସମସ୍ତ ଏଲିମେଣ୍ଟକୁ, ସମସ୍ତ ଉପକରଣକୁ ଏହା କନେକ୍ଟ କରିଥାଏ। ଆଜି ଆମେ 6 ନମ୍ବର କ୍ୱେଶ୍ଚନ୍ସରେ ପହଞ୍ଚି ଯାଇଛୁ। କାଲି ମୁଁ ଆପଣଙ୍କୁ ପାଞ୍ଚଟି କ୍ୱେଶ୍ଚନ୍ ଦେଇଥିଲି, ତାହା ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଯଦି ଆପଣ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ମୁଁ ତାହାର ଲିଙ୍କ୍ ଦେଇଦେବି, ତାହାକୁ ମଧ୍ୟ ଆପଣ ଚେକ୍ କରିନେବେ। ତ ଚାଲନ୍ତୁ ଆମେ ଡିସ୍କସ୍ କରିବା ଆଜିର 6 ନମ୍ବର କ୍ୱେଶ୍ଚନ୍ସକୁ। ସୁପର ସ୍କ୍ରିପ୍ଟ, ଏଇ ଯେଉଁ ଦେଖିପାରୁଛନ୍ତି x square in MS Word, କିପରି ଏହାକୁ ଲେଖାଯାଉଛି, x to the power 2 କାହା ସାହାଯ୍ୟରେ, ସର୍ଟକଟ୍ କି ମାଧ୍ୟମରେ ଏହାକୁ ସ୍କୋୟାରକୁ କରାଯାଉଛି। ତ ଚାଲନ୍ତୁ ଆମେ ଡିସ୍କସ୍ କରିବା ୟା ବିଷୟରେ। ଆପଣଙ୍କୁ ପ୍ରାକ୍ଟିକାଲି କରି ଦେଖାଉଛି। ଦେଖନ୍ତୁ ଏଚ୍, ଓକେ, ଦେଖନ୍ତୁ ଏଚ୍ ଆଉ 3 ମୁଁ ଲେଖିଲି। ଏଚ୍ ଆଉ 3କୁ ମୁଁ କ୍ୟୁ କରିବାର ଅଛି, ଏଚ୍ କ୍ୟୁ କରିବାର ଅଛି। ତ ପ୍ରଥମେ ମାର୍କ କରିବି। ମାର୍କ କରିବା ପରେ କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ପ୍ଲସ୍କୁ କ୍ଲିକ୍ କଲେ ଦେଖିପାରୁଛନ୍ତି ଆପଣ, ତାହା କ୍ୟୁ ହେଇଗଲା। ଯେଉଁ ପ୍ଲସ୍ କ୍ଲିକ୍ କରିବେ, ତାହା ଆପଣଙ୍କର ନ୍ୟୁମେରିକାଲ ଯେଉଁ ରହିଛି ପ୍ଲସ୍, ତାକୁ କ୍ଲିକ୍ କରିବେ ନାହିଁ। ଯେଉଁ କିରେ ଆପଣଙ୍କର ଇକ୍ୱାଲ୍ ଟୁ ଆଉ ପ୍ଲସ୍ ଗୋଟିଏ ଜାଗାରେ ଅଛି, ତାକୁ କ୍ଲିକ୍ କରିବାର ଅଛି ଆପଣଙ୍କୁ। ଓକେ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣ ଏ କ୍ୱେଶ୍ଚନ୍ସଟି ନିଶ୍ଚିତ ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚନ୍ସକୁ ଆମେ ଡିସ୍କସ୍ କରିବା। ସବସ୍କ୍ରିପ୍ଟ H2O, ଦେଖନ୍ତୁ ଏଇ ଟାଇପ୍ରେ ଯେଉଁ ଲେଖାଯାଉଛି ଇନ୍ MS Word, MS ୱାର୍ଡ଼ରେ ତାହା କିପରି ଲେଖାଯାଉଛି। ଓକେ, ତ ଚାଲନ୍ତୁ ଆମେ ୟାକୁ ମଧ୍ୟ ଡିସ୍କସନ୍ କରିବା। H2O ୟାକୁ କୁହାଯାଉଛି, ଏଇ ଯେଉଁ 2 ଲେଖାଯାଇଛି, ଏହାକୁ କୁହାଯାଉଛି ସବସ୍କ୍ରିପ୍ଟ ଇନ୍ MS ୱାର୍ଡ଼ରେ ଏହିପରି ଲେଖିବାକୁ ସବସ୍କ୍ରିପ୍ଟ କୁହାଯାଉଛି। ତ ଏହା କିପରି ଆପଣଙ୍କର ଲେଖାଯାଇଥାଏ, ପ୍ରଥମେ ଆମେ ଦେଖିବା ଡେମୋ ଆକାରରେ। H2, ଦେଖନ୍ତୁ 2 ୟା ସହିତ ଇକ୍ୱାଲ୍ ଅଛି, ତାକୁ ତଳକୁ ଆଣିବାର ଅଛି ଆମକୁ। ତ ପ୍ରଥମେ ମାର୍କ କରିବି। ମାର୍କ କଲା ପରେ କଣ୍ଟ୍ରୋଲ ଆଉ ଇକ୍ୱାଲ୍ ଟୁ ମାରିବି। କଣ୍ଟ୍ରୋଲ ଆଉ ଇକ୍ୱାଲ୍ ଟୁ ଯେମିତି ମୁଁ ମାରୁଛି, ଦେଖିପାରୁଛନ୍ତି ଆପଣ, ତାହା ତା ତଳକୁ ଚାଲି ଆସୁଛି। ତ ସଠିକ୍ ଆନ୍ସର୍ ହେଉଛି option C, control equal to ମାରିଲେ ଆପଣଙ୍କର ସବସ୍କ୍ରିପ୍ଟ ହେଇଥାଏ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍ସକୁ ଡିସ୍କସ୍ କରିବା। Text format copy in MS Word. ଗୋଟିଏ ଫର୍ମାଟ୍ରେ ଗୋଟିଏ ଟେକ୍ସଟ ଅଛି ଆପଣଙ୍କର, ଯେକୌଣସି ଲେଟର ହଉ, ଗୋଟେ ୱାର୍ଡ଼ ହଉ କିମ୍ବା ଗୋଟେ ପାରାଗ୍ରାଫ ହଉ, ସେ ପାରାଗ୍ରାଫକୁ ଆପଣଙ୍କର ଆଉ ଗୋଟିଏ ପାରାଗ୍ରାଫ ସହିତ ସେମ୍ କରିବାର ଅଛି, ଫର୍ମାଟକୁ କପି କରିବାର ଅଛି। ତ କ'ଣ କରିବେ ଆପଣ? ଅପସନ୍ ଏ ହେଉଛି ସଠିକ୍ ଆନ୍ସର୍। କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ସିକୁ କ୍ଲିକ୍ କଲେ ଆପଣଙ୍କର ସେଇ ଫର୍ମାଟଟି କପି ହେଇଯାଇଥାଏ। ଓକେ, ତ ୟାକୁ ଆମେ ଫର୍ମାଟ୍ ଚେଞ୍ଜ କରିଦେଉଛୁ। ଫର୍ମାଟକୁ ଚେଞ୍ଜ କରିକି ଆପଣଙ୍କୁ ଡେମୋ କରି ଦେଖେଇବୁ। ଦେଖନ୍ତୁ, ୟାର ଫର୍ମାଟ୍ ଚେଞ୍ଜ ହେଇଗଲା। ବର୍ତ୍ତମାନ ଏଇ ଯେଉଁ ପ୍ରଥମ ଫର୍ମାଟ୍ ରହିଛି ଓଡ଼ିଶା ଟ୍ୟୁଟୋରିଆଲ ଲେଖା, ୟା ଭିତରେ ଡିଫରେନ୍ସ ରହିଛି। ତ ମୋତେ ଏଇ ଫର୍ମାଟ୍ରେ ୟାକୁ କରିବାର ଅଛି। ପ୍ରଥମେ କ'ଣ କରିବି? ମାର୍କ କରିବି। ମାର୍କ କରିବା ପରେ କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ସିକୁ କ୍ଲିକ୍ କଲି। କଣ୍ଟ୍ରୋଲ ପ୍ଲସ୍ ସିରେ କପି ହେଉଛି, କିନ୍ତୁ ଏଥିରେ ଆଉ ଗୋଟେ ହେଉଛି। ଦେଖନ୍ତୁ, ପ୍ରଥମେ ମାର୍କ କରିବି। ଯେଉଁ ୱାର୍ଡ଼କୁ ପ୍ରଥମ ଯେଉଁ ଫର୍ମାଟ୍ ସହିତ ସେମ୍ କରିବାର ଅଛି, ସେ ୱାର୍ଡ଼କୁ ମଧ୍ୟ ମୁଁ ମାର୍କ କଲି। ମାର୍କ କରିବା ପରେ କ'ଣ କରିବି? କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ଭିକୁ କ୍ଲିକ୍ କଲି। ଆପଣ ଦେଖିପାରୁଛନ୍ତି, ଏହା ମଧ୍ୟ ସେମ୍, ପ୍ରଥମ ଯେଉଁ ଲେଖା ହେଇଥିଲା ଓଡ଼ିଶା ଟ୍ୟୁଟୋରିଆଲ, ସେକେଣ୍ଡଟା ମଧ୍ୟ ସେହିପରି ହେଇଗଲା। ମୁଁ ଭାବୁଛି ଆପଣ ନିଶ୍ଚିତ ଏହାକୁ ବୁଝିପାରିଥିବେ। ସେକେଣ୍ଡ କ୍ୱେଶ୍ଚନ୍ ଏହା ଅଛି, ଦେଖନ୍ତୁ, Text format paste in MS Word. Copy କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ C ଏବଂ ତାକୁ ପେଷ୍ଟ କରିବା ପାଇଁ, ୟା ଉପରେ ପେଷ୍ଟ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ଭିକୁ କ୍ଲିକ୍ କରିବେ। ନର୍ମାଲି ଆପଣଙ୍କର କପି ପାଇଁ କଣ୍ଟ୍ରୋଲ ଆଉ ସିକୁ କ୍ଲିକ୍ କରାଯାଇଥାଏ, ପେଷ୍ଟ ପାଇଁ କଣ୍ଟ୍ରୋଲ ଆଉ ଭିକୁ କ୍ଲିକ୍ କରାଯାଇଥାଏ। ଏଥିରେ ଗୋଟିଏ ମଝିରେ ଏଡ୍ ହେଉଛି, କଣ୍ଟ୍ରୋଲ ଆଉ ସିଫ୍ଟଟା ହିଁ କେବଳ ଗୋଟିଏ ୟୁଜ୍ ହେଉଛି ମଝିରେ। କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ସିରେ ତାର ଫର୍ମାଟଟା କପି ହେଉଛି MS ୱାର୍ଡ଼ରେ। ଦେନ୍ ଆମେ ଲାଷ୍ଟ କ୍ୱେଶ୍ଚନ୍ସ ଆଜି ପାଇଁ, ପୁଣି କାଲି ଆପଣଙ୍କୁ ପାଞ୍ଚଟି କ୍ୱେଶ୍ଚନ୍ ଦେବି, ଏହିପରି ରିଭିଜନ୍ ମଧ୍ୟ ଚାଲିବ, କ୍ୱେଶ୍ଚନ୍ସ ମଧ୍ୟ ଚାଲିବ। ତ ଚାଲନ୍ତୁ, go to in MS Word. MS ୱାର୍ଡ଼ରେ ମୁଁ ଆପଣଙ୍କୁ ବେସିକ୍ରେ କହିଥିଲି, କଣ୍ଟ୍ରୋଲ ପ୍ଲସ୍ ଏଫ୍କୁ କ୍ଲିକ୍ କଲେ ଆପଣଙ୍କର ଫାଇଣ୍ଡର ଅପସନ୍ ଆସିଥାଏ, ଗୋ ଟୁର ଅପସନ୍ ଆସିଥାଏ, ସରି, ଜିକୁ କ୍ଲିକ୍ କଲେ କଣ୍ଟ୍ରୋଲ ପ୍ଲସ୍ ଜିକୁ କ୍ଲିକ୍ କଲେ ଆପଣଙ୍କର ଫାଇଣ୍ଡର ଅପସନ୍ ଆସିଥାଏ, ଯେଉଁ ପେଜ୍ ଆପଣ ଫାଇଣ୍ଡ କରିବା ପାଇଁ ଚାହୁଁଛନ୍ତି। ଓକେ, ତ ଏଥିରେ ମଧ୍ୟ ଆପଣ ଗୋ ଟୁ କେତେ ପେଜ୍କୁ ଯିବାର ଅଛି, କ'ଣ କରିବେ? ମୁଁ ବେସିକରେ କହିଥିଲି କଣ୍ଟ୍ରୋଲ ପ୍ଲସ୍ ଜି ଯେତେବେଳେ ମାରୁଛନ୍ତି, ଏଇ ଫର୍ମାଟଟି ଆସିଥାଏ। ଏଥିରେ ପେଜ୍ର ନମ୍ବର ଦେବେ ଏବଂ ଆପଣ ସେ ପେଜ୍କୁ ଯାଇପାରିବେ। ଏଥିରେ କ'ଣ ରହିଛି ଆପଣଙ୍କର ସର୍ଟକଟ୍ କି F5। ଆପଣଙ୍କର F5କୁ କ୍ଲିକ୍ କଲେ ଆପଣ ସେଇ ଯେଉଁ ପେଜ୍କୁ ଚାହୁଁଛନ୍ତି ସେଇ ପେଜ୍କୁ ଯାଇପାରିବେ। ତ ଗୋଟିଏ ରହିଲା ଆପଣଙ୍କର F5 ଏବଂ ଆଉ ଗୋଟେ ରହିଲା କଣ୍ଟ୍ରୋଲ ପ୍ଲସ୍ ଜି ମାଧ୍ୟମରେ ଆପଣ ଯେକୌଣସି ପେଜ୍କୁ ଯାଇପାରିବେ। ତ ଆଜି ପାଇଁ ମଧ୍ୟ ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ସ ରହି ଆଣିଛି, ଆପଣ ନିଶ୍ଚିତ ଏହାର ଆନ୍ସର୍ କରିବା ପାଇଁ ଚେଷ୍ଟା କରିବେ। ମୁଁ ନେକ୍ସଟ ଆପଣଙ୍କ ନାଁଟି ଡିକ୍ଲେୟାର କରିବି। Which type of switching is used on internet? ଇଣ୍ଟରନେଟ୍ରେ କି ପ୍ରକାରର ସୁଇଚ୍ ୟୁଜ୍ ହେଇଥାଏ, ତାର ଆନ୍ସର୍ଟି ଆପଣ କମେଣ୍ଟ କରିବେ। ନେକ୍ସଟରେ ଆପଣଙ୍କ ନାଁଟି ଡିକ୍ଲେୟାର କରିବି। ସୋ ଫ୍ରେଣ୍ଡସ୍, ଆପଣ ଯଦି ଆମ ଚ୍ୟାନେଲକୁ ଭଲ ପାଉଛନ୍ତି, ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ଆଜିର ଭିଡ଼ିଓରେ ବିଦାୟ ନେଉଛି। ପୁଣି ଦେଖା ହେବ ନେକ୍ସଟ ଡେରେ। ବନ୍ଦେ ଉତ୍କଳ ଜନନୀ।